କଳିଙ୍ଗନଗର ଶିଳ୍ପାଞ୍ଚଳ ବିଶ୍ୱର ଇସ୍ପାତ ନଗରୀ ଭାବେ ପରିଚୟ ପାଇବାକୁ ଯାଉଛି। ଟାଟାଠୁ ଆରମ୍ଭ କରି ଏ ଅଞ୍ଚଳରେ ଛୋଟ ବଡ଼ 20ଟି ଇସ୍ପାତ କାରଖାନା ଗଢ଼ି ଉଠିଛି। ଏହା ଉଦ୍ଦେଶ୍ୟ ରାଷ୍ଟ୍ରର ଉନ୍ନତି, ଜନସାଧାରଣଙ୍କ ସର୍ବବିଧ ବିକାଶ ଆଉ ଓଡ଼ିଶାକୁ ଅଗ୍ରଣୀ ରାଜ୍ୟ ହିସାବରେ ପ୍ରତିଷ୍ଠିତ କରିବା। ଏଥିପାଇଁ ଏହି ଅଞ୍ଚଳର ଉର୍ବର ଚାଷ ଜମି, ଚିରସ୍ରୋତା ଝରଣା, ସବୁଜ ବନାନୀ, ଚିରଜଳପୂର୍ଣ୍ଣ ପୁଷ୍କରଣୀକୁ ମାଟିରେ ମିଶାଇ ଶିଳ୍ପ ଆରମ୍ଭ କରାଗଲା। ଆଉ ଯାହାକି ଇଡ୍କୋ ଡିପାର୍ଟମେଣ୍ଟ ଜରିଆରେ ଜମି ଅଧିଗ୍ରହଣ କରି କମ୍ପାନୀମାନଙ୍କୁ ଦିଆଗଲା। ହେଲେ ଏବେ ସମସ୍ୟା ସାମ୍ନାରେ।
ये जमीन आदिवासियों का अस्तित्व से जुड़ा हुआ है, संस्कृति से जुड़ा हुआ है और ये जीवन जीने का अधिकार से जुड़ा हुआ है और ये हमारा संवैधानिक अधिकार है और मूल अधिकार से हमारा जमीन जुड़ा हुआ है। लेकिन सारे नियम कानून का धज्जी उड़ाते हुए सरकार और कंपनी ने हमारा जमीन हड़प लिया।
ତେବେ ସାଧାରଣ ଜନତାଙ୍କ ପ୍ରତି ଅଧିଗ୍ରହଣ ନୀତି, ଥଇଥାନ ନୀତି ଆଉ ସାମାଜିକ ସର୍ବେକ୍ଷଣ ଅନୁସାରେ କୌଣସି ବି ସୁବିଧା କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଜନସାଧାରଣ। ଚଞ୍ଚକତା କରି ଅଞ୍ଚଳବାସୀଙ୍କୁ ତରବରିଆ ଭାବେ ବିସ୍ଥାପିତ କରିଥିବା କଥା କହିଛନ୍ତି।
ନାଇଁ, ନିଶ୍ଚିନ୍ତ ଭାବରେ ମୁଁ ୟା ପୂର୍ବରୁ ବି ଆପଣମାନଙ୍କୁ କହିଛି, କାରଣ ସେମାନେ ଯେତେବେଳେ ଆସିଥିଲେ ବହୁତ ଦୟନୀୟ ଅବସ୍ଥାରେ ଆସିଥିଲେ। ଆଉ ତେଣୁ ଆଜି ସେଇ ଅବସ୍ଥା ଯୋଉ କାଲି ଆମେ ଦେଖିଥିଲୁ ପିଲାକାଳେ, ସେଇଠୁ ଆଜି କେଇ କୋଟି ଗୁଣରେ ସେ ବିକାଶ କରିଛନ୍ତି, ଉନ୍ନତି କରିଛନ୍ତି, ଧନ ବି କମେଇଛନ୍ତି।
ଆଉ ଅନ୍ୟପଟେ ସ୍ଥାନୀୟ ଜନସାଧାରଣ ତଥା ଶିକ୍ଷିତ ଯୁବକ ଯୁବତୀ, କାରିଗର, କୁଶଳୀ ଶ୍ରମିକ, ନରନାରୀ, ଶିଶୁ, ମହିଳା ତଥା ଜମିହୀନମାନଙ୍କୁ ତାଙ୍କ ପ୍ରାପ୍ୟ ମିଳିନଥିବା କଥା ମଧ୍ୟ କୁହାଯାଉଛି।
ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଆଦିବାସୀଙ୍କ ଉପରେ ସର୍ବାଧିକ ଭାବରେ ପ୍ରହାର ଆଜି ହେବାରେ ଲାଗିଛି ଏବଂ ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଓଡ଼ିଶାର କଳିଙ୍ଗନଗର। ଏବଂ କଳିଙ୍ଗନଗରରେ ଦୀର୍ଘ ଦିନ ଧରି କୁହୁଳୁଥିବା ଯୋଉ ନିଆଁ, ତାର ଆଜି ଏକ ବିସ୍ଫୋରକ ରୂପ ଏକ ପ୍ରସ୍ତୁତି ବୈଠକରେ ପରିଣତ ହେଇଛି, ଯୋଉ ପ୍ରସ୍ତୁତି ବୈଠକ ଆଗାମୀ ଦିନରେ ଏକ ଭୟଙ୍କର ଯୁଦ୍ଧ ଓଡ଼ିଶାରେ ସୃଷ୍ଟି କରିବ।
ତେବେ ଅନ୍ୟପଟେ ଦୁଃଖର କଥା, ଏଠାରୁ ଅନେକ ସଂଖ୍ୟାରେ ଶିକ୍ଷିତ ଯୁବଗୋଷ୍ଠୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବି ଯାଉଛନ୍ତି ଏବଂ ସେଠାରେ ଆର୍ଥିକ ଶୋଷଣ, ମାନସିକ ଶୋଷଣ ଓ ନିର୍ଯାତନାର ଶିକାର ମଧ୍ୟ ହେଉଛନ୍ତି।
ଦେଖନ୍ତୁ, ଆଜି ମେନ୍ କଥା ହେଲା, ଆଜିକି 60 ଦିନ ଉର୍ଦ୍ଧ୍ୱ ହେଇଗଲାଣି ଯେଉଁ ନୀଳାଚଳ କାରଖାନା ସାମ୍ନାରେ ଯେଉଁ ବିସ୍ଥାପିତ ପରିବାର ଲୋକମାନେ ବସିଛନ୍ତି, ଆଉ ଟାଟା କେପିଓର ଟାଟା ଗେଟ୍ ସାମ୍ନାରେ ଯେଉଁ ବିସ୍ଥାପିତ ପରିବାର ଲୋକମାନେ ବସିଛନ୍ତି, ସେମାନେ ଏଇଥିପାଇଁ ବସିଛନ୍ତି ନା ନୀଳାଚଳ ବେଳେ ଯେତେବେଳେ 7 ଜଣଙ୍କର ମୃତ୍ୟୁବରଣ ହେଇଥିଲା, ତାହା ବଦଳରେ ଆରପିଡିଏସ୍ ମିଟିଂ ମାଧ୍ୟମରେ ସରକାରଙ୍କର ରିସେଟଲମେଣ୍ଟ ଆଉ ରିହାବିଲିଟେସନ ପଲିସି ଅନୁସାରେ ମୃତ୍ୟୁବରଣ ପରେ 7 ଜଣଙ୍କୁ ପୁନର୍ବାର ଚାକିରି ଦିଆଯାଇଥିଲା।
ତେବେ 2 ମାସ ହେବ ନୀଳାଚଳ କାରଖାନା ଦୁଆର ଆଗରେ ଧାରଣାରେ ବସିଛନ୍ତି ବିସ୍ଥାପନର ଶିକାର ହୋଇଥିବା ନିରୀହ ପରିବାର। ସେମାନଙ୍କ ବିସ୍ଥାପନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି, ଯାହାକୁ ବିରୋଧ କରି 14ଟି ସଂଗଠନ ଆଜି ରଣହୁଙ୍କାର ଦେଇଛନ୍ତି। ଆଗାମୀ ଦିନରେ ଏହା ଆହୁରି ଅଧିକ ଶକ୍ତିଶାଳୀ ହୋଇ 2006ର ଘଟଣା ରୂପ ନେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ସଂଘର କାର୍ଯ୍ୟକର୍ତ୍ତାମାନେ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ପ୍ରଶାସନ ଏମାନଙ୍କ କଥା ଶୁଣୁଛି। ଯାଜପୁର ସୁକିନ୍ଦାରୁ ହମିଦ ଖାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।